ଆଜିର ଆମ ଷ୍ଟୋରି କେଉଁ ଗଛ ଭଲ। ଗୋଟିଏ ସମୟର କଥା। ଗୋଟିଏ ବ୍ୟବସାୟୀର ତିନୋଟି ପୁଅ ଥିଲେ। ବ୍ୟବସାୟୀର ମୃତ୍ୟୁ ପରେ ତା ପୁଅମାନେ ଯାଯାବର ଭଳି ଘୂରି ବୁଲୁଥିଲେ। ଦିନେ ତିନି ଭାଇ ସାଙ୍ଗ ହୋଇ ନିଜ ପାଇଁ ଗୋଟେ ଗୋଟେ ଭଲ ଜାଗା ସନ୍ଧାନ କରିବା ପାଇଁ ବାହାରିଲେ। କିଛି ବାଟ ଯିବା ପରେ ତିନି ଭାଇ ଗୋଟିଏ ଜଙ୍ଗଲରେ ପହଞ୍ଚିଲେ। ସେହି ଜଙ୍ଗଲରେ ଗୋଟିଏ ବିରାଟ ବଡ଼ ଆମ୍ବ ଗଛ ଥିଲା। ସେହି ଆମ୍ବ ଗଛରେ ବହୁତ ଆମ୍ବ ଫଳିଥିଲା। ସେହି ତିନି ଭାଇ ଆମ୍ବ ଗଛ ମୂଳରେ ଟିକେ ଆରାମ କଲେ। ବହୁତ ବାଟ ଚାଲି ଚାଲି ଆସିଥିବାରୁ ସେମାନଙ୍କୁ ଭୋକ ହେଉଥିଲା। ତେଣୁ ସେମାନେ ଆମ୍ବ ଗଛରୁ ଆମ୍ବ ତୋଳି ଖାଇଲେ। ସେମାନଙ୍କ ମଧ୍ୟରୁ ବଡ଼ ଭାଇ କହିଲା, ମୁଁ ତ ଏହି ଆମ୍ବ ଗଛ ପାଖରେ ହିଁ ଘର କରି ରହିବି। ଆମ୍ବ କଞ୍ଚା ଥିବା ବେଳେ ମୁଁ ଖଟା କରିବି, ଆମ୍ବ ପାଚିଲେ ପାଚିଲା ଆମ୍ବ ଖାଇବି ଓ କିଛି ଆମ୍ବକୁ ଶୁଖାଇ ଆମ୍ବ ସଢ଼ା କରି ରଖିବି। ଏହାପରେ ବଡ଼ ଭାଇ ସେହି ଆମ୍ବ ଗଛ ପାଖରେ ଘର କରି ରହିଲା ଓ ଅନ୍ୟ ଦୁଇ ଭାଇ ଆଗକୁ ଆଗେଇ ଗଲେ। ପୁଣି କିଛି ବାଟ ଯିବା ପରେ ଗୋଟିଏ କଦଳୀ ବଣ ପଡ଼ିଲା। ସେହି ଦୁଇ ଭାଇ ପୁଣି କିଛି ସମୟ ଆରାମ କଲେ। ସାଙ୍ଗରେ ସେମାନେ କିଛି ଖାଦ୍ୟ ଧରିଥିଲେ, ଯାହାକୁ ସେମାନେ କଦଳୀ ପତ୍ରରେ ଢାଳି ଖାଇଲେ। ତା ସହ ଗଛରେ ପାଚିଥିବା କିଛି କଦଳୀ ବି ଖାଇଲେ। ଏହାପରେ ମଝିଆ ଭାଇ କହିଲା, ମୁଁ ତ ଏଇ କଦଳୀ ଗଛ ପାଖରେ ହିଁ ନିଜ ଘର କରିବି। କଦଳୀ ପତ୍ରରେ ମୁଁ ଖାଇବି, କଦଳୀ କଞ୍ଚା ଥିବାବେଳେ ତରକାରୀ କରିବି, କଦଳୀ ପାଚିଲେ କିଛି କଦଳୀ ନେଇ ବଜାରରେ ବିକ୍ରି କରି ଟଙ୍କା ରୋଜଗାର କରିବି। ଏହା କହି ମଝିଆ ଭାଇ ସେହି କଦଳୀ ଗଛ ପାଖରେ ଘର କରି ରହିଲା ଓ ସାନ ଭାଇ ଆଗକୁ ଆଗେଇ ଗଲା। କିଛି ବାଟ ଯିବା ପରେ ଗୋଟିଏ ନଡ଼ିଆ ଗଛ ପଡ଼ିଲା। ସେ ସେହି ନଡ଼ିଆ ଗଛ ମୂଳରେ ବସି ପଡ଼ିଲା। ଚାଲି ଚାଲି ଆସିଥିବାରୁ ତାକୁ ବହୁତ ଜୋରରେ ଶୋଷ ହେଉଥିଲା। ନଡ଼ିଆ ଗଛରେ ବହୁତ ଗୁଡ଼ାଏ ନଡ଼ିଆ ଫଳିଥିଲା। ଗୋଟିଏ ନଡ଼ିଆ ତଳକୁ ଖସି ପଡ଼ିଲା। ସାନ ଭାଇ ସେହି ନଡ଼ିଆକୁ ନିଜ ପାଖରେ ଥିବା ଦାରେ ଛଡ଼ାଇ ତାର ପାଣି ପିଇଲା ଓ ନଡ଼ିଆକୁ ଭାଙ୍ଗି ଖାଇଲା। ଏହାପରେ ସେ ମନେ ମନେ ଭାବିଲା, ନଡ଼ିଆ ଗଛରୁ ନଡ଼ିଆ ଆଣି ମୁଁ ଖାଇପାରିବି, ତାର ମିଠା ପାଣି ପିଇପାରିବି, ନଡ଼ିଆ ପତ୍ରରେ ଚଟ ବନାଇ ତାକୁ ବଜାରରେ ବିକିପାରିବି, ନଡ଼ିଆ ଖୋଳକୁ ବାସନ ଭାବେ ବ୍ୟବହାର କରିପାରିବି। ଏହାପରେ ସେ ପୁଣି ଭାବିଲା, ଆମ୍ବ ଗଛରେ ବି ତ ଅନେକ ଗୁଣ ଅଛି। କଦଳୀ ଗଛ ବି ଆମ୍ବ ଗଛରୁ କିଛି କମ୍ ନୁହେଁ। ଗୁଣ ତ ନିମ୍ବ ଭଳି ପିତା ଗଛର ବି ଅଛି। ନିମ୍ବ ପତ୍ର, ନିମ୍ବ ଛାଲିରୁ ବହୁତ ରୋଗ ପାଇଁ ଔଷଧ ବନେଇ ହେବ। ନିମ୍ବ ଗଛର କାଠରେ ଘର ବନାଇଲେ ତାହା ବହୁତ ଶକ୍ତ ଓ ଦୀର୍ଘସ୍ଥାୟୀ ହୋଇପାରିବ। ତେଣୁ ସାନ ଭାଇ ଶେଷରେ ସ୍ଥିର କଲା ଯେ ସବୁ ଗଛ ହେଉଛନ୍ତି ଭଲ ଏବଂ କୌଣସି ଗଛ ଖରାପ ନୁହେଁ। ଏହିପରି ପ୍ରତ୍ୟେକ ବ୍ୟକ୍ତିର ସ୍ୱତନ୍ତ୍ର ଗୁଣ ରହିଛି। ତେଣୁ କାହାକୁ ଶ୍ରେଷ୍ଠ ବୋଲି ବିବେଚନା କରିବା ଅନୁଚିତ।